ଆଜି ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି କିପରି ଘରୁ କକରୋଚକୁ ଦୂର କରିବା। ଧରନ୍ତୁ ଆପଣମାନେ କୁଆଡ଼େ 4-5 ଦିନ ପାଇଁ ବାହାରକୁ ଯାଆନ୍ତି, ଲାଇଟ୍ ବନ୍ଦ କରି ଯାଆନ୍ତି, ଫଳରେ ଅନ୍ଧାରରେ କକରୋଚ ହେଇଯାଏ। ତା ଛଡ଼ା ଯଦି ଆପଣମାନେ ଘରକୁ ବା କିଚେନ୍ କାଉଣ୍ଟରକୁ ନିଟ୍ ଆଣ୍ଡ କ୍ଲିନ୍ ନ ରଖନ୍ତି, ତାହେଲେ କକରୋଚ ମଧ୍ୟ ହେଇଯାଆନ୍ତି। କକରୋଚକୁ କିପରି ଆମେ ଘରୁ ବାହାର କରିବା, ତାର ଦୁଇଟା ରେମେଡ଼ି ନେଇକି ଆସିଛି। ମୁଁ ଭାବୁଛି ସମସ୍ତଙ୍କୁ ବହୁତ ସାହାଯ୍ୟ କରିବ। ଚାଲନ୍ତୁ ଆଗକୁ ବଢ଼ିବା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ମୁଁ ଏଇଠି ସମସ୍ତଙ୍କୁ ମୋର ଦିଲ ସେ ଧନ୍ୟବାଦ। ଯାହା ହଉ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ବହୁତ ବହୁତ ଓଡ଼ିଶା ବାହାରୁ ସମସ୍ତେ ଦେଖୁଛନ୍ତି। ବହୁତ ସମସ୍ତଙ୍କୁ ମୋର ଧନ୍ୟବାଦ ଦିଲ ସେ। ଏମିତି ମୋର ଭିଡ଼ିଓ ଦେଖୁଥାନ୍ତୁ ଆଉ ସମସ୍ତଙ୍କୁ ସେୟାର କରିଥାନ୍ତୁ, ଯାହାକି ମୋର ମୋଟିଭେଟ୍ ହେବ ଆହୁରି ସୁନ୍ଦର ସୁନ୍ଦର ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଚାଲନ୍ତୁ ଆରମ୍ଭ କରିବା।
ଘରୁ କକରୋଚକୁ ଦୂର କରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି। ତାପରେ ମୁଁ ନେଇଛି ମଇଦା, 2 ଚାମଚ ମଇଦା ନେବେ। ମଇଦା ବଦଳରେ ଆପଣମାନେ କର୍ଣ୍ଣଫ୍ଲାୱାର ବି ନେଇପାରିବେ 2 ଚାମଚ। ତାପରେ କ'ଣ କରିବେ, ବେକିଂ ସୋଢ଼ା ହାଫ୍ ଚାମଚରୁ ଟିକେ ଅଧିକା ନେବେ। ଯଦି ଆପଣମାନଙ୍କର ଏକ୍ସପାରି ବେକିଂ ସୋଢ଼ା ଥିବ, ତାକୁ ଫୋପାଡ଼ିବେ ନାହିଁ, ତାକୁ ଏଇ କାମରେ ୟୁଜ୍ କରିବେ। ଏଠି ମୁଁ ହାଫ୍ ଚାମଚ ଆମର ଭଲଟା ନେଇଛି ହାଫ୍ ଚାମଚ, କିନ୍ତୁ ଯଦି ଆପଣମାନଙ୍କର ଏକ୍ସପାରି ହେଇଥିବ, ତାହେଲେ 2 ଚାମଚ ବେକିଂ ସୋଢ଼ା ନେବେ। ତାପରେ କ'ଣ କରିବେ, ଦେଖନ୍ତୁ ଏଠି ମୁଁ ପୂଜା କର୍ପୂର ନେଉଛୁ। ଦେଖନ୍ତୁ, ଗୁଣ୍ଡ କର୍ପୂର ଅଳ୍ପ ଟିକେ ନେଲି। ଯଦି ଆପଣମାନଙ୍କର ଗୋଟା କର୍ପୂର ଥିବ, ତାହେଲେ ଗୋଟେ ହିଁ ନେବେ। ତାକୁ କ'ଣ କରିବେ, ଭଲ ଭାବରେ ମିକ୍ସ କରିଦେବେ। ଏ ଗୋଟେ ସୁନ୍ଦର ସା ସଲ୍ୟୁସନ୍ ବା ସୁନ୍ଦର ସା ରେମେଡ଼ି ଆମର ପ୍ରସ୍ତୁତ ହେଇଯିବ ପୁରା ଘରୋଇ ଜିନିଷରେ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲି। ତାକୁ କ'ଣ କରିବା, ଏଥିରେ ଆମେ ପାଣି ଦେଇଦେବା। ପୁରା ହାର୍ଡ଼ କରିବେନି କି ସଫ୍ଟ କରିବେନି, ମିଡ଼ିୟମରେ ରଖିବେ, ଯେମିତି ଗୋଲ ଗୋଲ ପୁରା ସଫ୍ଟ ଗୋଲ ଗୋଲ ହେଇଯିବ। ଦେଖନ୍ତୁ, ଏମିତି ଆପଣମାନେ କ'ଣ କରିବେ, ପୁରା ଭଲ ଭାବରେ ଟିକେ ଚାମଚରେ ମିକ୍ସ କରିଦେବେ। ତାପରେ ହାତରେ କ'ଣ କରିବେ, ଭଲ ଭାବରେ ଚକଟିକି ତାକୁ କ'ଣ କରିବେ ନା ପୁରା ପ୍ଲେନ୍ କରିନେବେ। ତାପରେ କ'ଣ କରିବେ, ଗୋଲ ଗୋଲ କରିଦେବେ, ଯେମିତି ଆଖିକୁ ସୁନ୍ଦର ଦେଖାଯିବ ଆଉ ତାକୁ ଦେଖିଲେ ମାନେ ଅସରପା ବା କକରୋଚ ମାନେ ଖାଇବାକୁ ଆସିବେ, ଆଟ୍ରାକ୍ଟିଭ୍ ହେବେ ତାକୁ ଦେଖିକି। ଆଉ ଯେଉଁ ଜାଗାରେ ଏଇ ରେମେଡ଼ି ବା ସଲ୍ୟୁସନ୍ଟା ଆପଣମାନେ ରଖିବେ, ସେଇ ଜାଗାକୁ ସେମାନେ ନିହାତି ରୂପେ ଖାଇବାକୁ ଆସିବେ, କାହିଁକି ଦେଖିବାକୁ ବହୁତ ସୁନ୍ଦର। ଦେଖନ୍ତୁ, ଏମିତି ଭଲ ଭାବରେ ଚକଟି ନେବା। ଚକଟି ନେଇ କ'ଣ କରିବେ, ଗୋଲ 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 କରିନେବେ। ତା ଆଗରୁ ମୁଁ କହି ରଖୁଛୁ, ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଆଜି ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ସୁନ୍ଦର ସୁନ୍ଦର ସବୁ ଟିପ୍ସ ନେଇକି ଆସୁଛୁ, ନିହାତି ରୂପେ ସମସ୍ତଙ୍କୁ ବହୁତ ସାହାଯ୍ୟ କରିବ। ଦେଖନ୍ତୁ, ଏଇଭଳି ଭଲ ଗୋଲ ଗୋଲ କରିନେଲି। ତାପରେ କ'ଣ କରିବା, ୟାକୁ ଆମେ ଯେଉଁ ଜାଗାରେ ଆପଣମାନଙ୍କର ବହୁତ ଅସରପା ଦେଖାଯାଉଛି ବା କକରୋଚ ଦେଖାଯାଉଛି, ସେଇ ଜାଗାରେ ଆପଣମାନେ କ'ଣ କରିବେ, ଗୋଟେ ଗୋଟେ ଲଗେଇଦେବେ, ଚିପକେଇ ଦେବେ, ନହେଲେ ରଖିଦେବେ। ତ କ'ଣ ହେବ ନା ସେଇ ଜାଗାକୁ କକରୋଚ ମାନେ ଆସିବେ ଆଉ ଖାଇବେ ଆଉ ସାଙ୍ଗେ ସାଙ୍ଗେ ହିଁ ମରିଯିବେ। ଦେଖନ୍ତୁ, ଏଇଭଳିଆ ଆମର ଭାତ ଡେକ୍ଚି ପାଖରେ କ'ଣ ହୁଏ ନା ବହୁତ କକରୋଚ ଦେଖାଯାଆନ୍ତି ଆଉ ରାତିରେ ହିଁ ଦେଖାଯାଆନ୍ତି। ଲାଇଟ୍ ବନ୍ଦ କରିଦେଲା ମାତ୍ରେ କ'ଣ ହୁଏ, ବହୁତ ସାରା କକରୋଚ ଆସିଯାଆନ୍ତି। ରାତିରେ ହିଁ ଆପଣମାନେ ଏଇ ରେମେଡ଼ିଟା ବା ଏଇ ସଲ୍ୟୁସନ୍ଟା ଆପଣମାନେ ୟୁଜ୍ କରିବେ, ଦେଖିବେ ବହୁତ ଆପଣମାନେ ବେନିଫିଟ୍ ପାଇବେ। ସେଇଭଳିଆ ଆପଣମାନେ କ'ଣ କରିବେ, ଦେଖନ୍ତୁ, ଏଇଭଳିଆ ବେଲନା ବାଡ଼ି ବେଲନା ପଟାରେ କ'ଣ ହୁଏ ନା ରାତିର ହିଁ କକରୋଚ ହେଇଯାଆନ୍ତି ଅନ୍ଧାରର। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ ନା ଗୋଟେ ଗୋଟେ ଏଇ ସଲ୍ୟୁସନ୍ ବା ରେମେଡ଼ି ଦେଇଦେବେ। ତାପରେ ଡଷ୍ଟବିନ୍ ଜାଗାରେ ମଧ୍ୟ କ'ଣ ହୁଏ, ଡଷ୍ଟବିନ୍କୁ ଖାଇବା ପାଇଁ କକରୋଚ ଆସନ୍ତି। ଡଷ୍ଟବିନ୍ ଜାଗାରେ ମଧ୍ୟ କ'ଣ ହୁଏ, ଗୋଟେ ଗୋଟେ ଏଇ ସଲ୍ୟୁସନ୍ ଆପଣମାନେ ଏମିତି ଚିପକେଇ ନେବେ। ଦେଖନ୍ତୁ ଏଇଭଳିଆ କ୍ଲିପ୍ରେ କ'ଣ ହୁଏ ନା କକରୋଚ ମାନେ ଅଣ୍ଡା ଦେଇଦିଅନ୍ତି। ଅଣ୍ଡା ଦେଇକି ଆହୁରି ବହୁତ ସାରା ମାନେ କକରୋଚ ହେଇଯାଆନ୍ତି। ତ ସେଇ କ୍ଷେତ୍ରରେ ଗୋଟେ ଗୋଟେ କ'ଣ କରିବେ, ଏଇ ସଲ୍ୟୁସନ୍କୁ ଆପଣମାନେ ଦେଇଦେବେ। ତା ସହିତ ସିଲିଣ୍ଡର ତଳେ ମଧ୍ୟ ଗୋଟେ ଦେଇଦେବେ। ସିଲିଣ୍ଡରରେ ମଧ୍ୟ କ'ଣ ହୁଏ, ତା ଚାରିପାଖରେ ଦେଖିଥିବେ କକରୋଚ ହେଇଯାଆନ୍ତି। ସୁନ୍ଦର ସା ଟିପ୍ସ, ସୁନ୍ଦର ସା ଆଇଡ଼ିଆ, ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ତା ସହିତ ଦେଖନ୍ତୁ, ଏଇ ଫ୍ରିଜ୍ ପଛପଟରେ କକରୋଚ ମଧ୍ୟ ହେଇଯାଆନ୍ତି। ସେଠି ବି ଆପଣମାନେ ଗୋଟେ କ'ଣ କରିବେ, ଏଇଭଳିଆ ଲଗାଇ ନେବେ। ଚାଲନ୍ତୁ ତାହେଲେ, ପ୍ରଥମ ରେମେଡ଼ି ତ ଆପଣମାନେ ଦେଖିଲେ, ନିହାତି ରୂପେ ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଏଇଠି ମଧ୍ୟ କ'ଣ ହେବ, ଆପଣମାନଙ୍କର ଡାଇନିଂରେ ଭାତ କିମ୍ବା ତରକାରୀ ରଖିଥାନ୍ତି, ଦେଖିବେ କକରୋଚ ହେଇଯାଆନ୍ତି। ସେ ଜାଗାରେ ଆପଣମାନେ କ'ଣ କରିବେ, ଗୋଟେ ଚିପକେଇ ଦେବେ ବା ରଖିଦେବେ, ଦେଖିବେ ଆଉ କକରୋଚ ଟୋଟାଲି ଆସିବେ ନାହିଁ। ଚାଲନ୍ତୁ ତାହେଲେ ସେକେଣ୍ଡ ରେମେଡ଼ିକି ଯିବା। ସେକେଣ୍ଡ ରେମେଡ଼ି ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ ଚାମଚ ଅଟା ନେଇଛି। ତାପରେ ଦେଖନ୍ତୁ, ମୁଁ ନେଇଛି ବାଦାମ। ବାଦାମର ବାସ୍ନା ଏତେ ସୁନ୍ଦର କକରୋଚ ପାଇଁ, ସେମାନେ ଯେଉଁଠି ବି ଥିବେ ଧାଇଁକି ଆସିବେ ଖାଇବା ପାଇଁ। ଦେଖନ୍ତୁ, ମୁଁ ବାଦାମକୁ କ'ଣ କରୁଛୁ ନା ଚୁରି ନେଉଛୁ। ପୁରା ଚୁରିବେନି। ଯଦି ଆପଣମାନଙ୍କର ଗ୍ରାଇଣ୍ଡ ବାଦାମ ଥିବ ବା ଗୁଣ୍ଡ ବାଦାମ ଥିବ, ତାକୁ ବି ୟୁଜ୍ କରିପାରିବେ। ଯଦି ନଥିବ ତ ଆପଣମାନେ କ'ଣ କରିବେ, ଏଇଭଳିଆ ଗୋଟା ବାଦାମକୁ ଟିକେ ଦର କୁଟା କରିନେବେ। ଦର କୁଟା କରିନେଇକି କ'ଣ କରିବେ, ସେଥିରେ ଦେଇଦେବେ। ଦେଖନ୍ତୁ, ଏଇଭଳି ଭାବରେ କ'ଣ କରୁଛୁ, ଦର କୁଟା କରିନେଇଛି। ଆଉ ସେଇ ହାଫ୍ ଚାମଚ ଅଟା ଯେ ଦେଇଥିଲି, ସେଥିରେ ମୁଁ କ'ଣ କରୁଛୁ, ବାଦାମ ଦେଉଛୁ। ବାଦାମ 10ଟା ପାଖାପାଖି ଆପଣମାନେ କ'ଣ କରିବେ, ବାଦାମ ନେବେ। ତାକୁ କ'ଣ କରିବେ, ଭଲ ଭାବରେ ମିକ୍ସ କରିବେ। ତାପରେ ଦେଖନ୍ତୁ, ମୁଁ ଏଠି ନେଉଛୁ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ବରିକ୍ ପାଉଡ଼ର, ଯେ କ୍ୟାରମ୍ ବୋର୍ଡ଼ରେ ଆପଣମାନେ ସ୍ପ୍ରେ କରନ୍ତି, ସେଇ ବରିକ୍ ପାଉଡ଼ର ନେବେ। ଏଇଭଳିଆ ଡବା ଆସେ, ନହେଲେ ପକେଟ୍ ଆସେ। ଆଉ ଏଇଟା ବହୁତ ଅଳ୍ପ ରେଟ୍, 15ରୁ 20 ଟଙ୍କା ଭିତରେ ଏଇ ପାଉଡ଼ରଟାର ଦାମ। ୟାକୁ ନେବେ। ଯଦି ଆପଣମାନଙ୍କ ପାଖରେ ବରିକ୍ ପାଉଡ଼ର ନାହିଁ, ତ ମାର୍କେଟରୁ ପାଇଲେନି, ତ ଆପଣମାନେ ଟେନସନ୍ ହେବାର କିଛି କାରଣ ନାହିଁ। ଆପଣମାନେ 2 ଚାମଚ ବେକିଂ ସୋଢ଼ା ନେଇପାରିବେ। ଦେଖନ୍ତୁ, ଏଠି 2 ଚାମଚ ବରିକ୍ ପାଉଡ଼ର ନେଲେ। ବରିକ୍ ପାଉଡ଼ର କକ୍ରୋଚ ଦୂର କରିବା ପାଇଁ 100% ରେଜଲ୍ଟ ଆପଣମାନଙ୍କୁ ଦେବ। ଦେଖନ୍ତୁ, 2 ଚାମଚ ବରିକ୍ ପାଉଡ଼ର ନେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ତାପରେ ପାଣି ଦେଇଦେଉଛୁ, ଯେମିତି ଗୋଲ ଗୋଲ କରିହେବ ସେମିତି କ'ଣ କରିବା, ପାଣି ଦେଇଦେବା। ଦେଖନ୍ତୁ, ଭଲ ଭାବରେ ତାକୁ ମିକ୍ସ କରିନେଲି। ହାତରେ ଟିକେ କ'ଣ କରୁଛୁ, ଚକଟି ନେଉଛୁ। ଚକଟି ନେଇକି କ'ଣ କରିବା, ଗୋଲ ଗୋଲ କରିନେବା। ଆଉ ଆପଣମାନେ ମୋ ଭିଡ଼ିଓ ମାନେ ବହୁତ ଏରିଆରୁ ଦେଖୁଥିବାରୁ ମୋତେ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ଲାଗୁଛି। ଆଜି ବହୁତ ବ୍ୟସ୍ତ ଭିତରେ ବି ବହୁତ ଲେଟ୍ ହେଇଗଲାଣି ଭିଡ଼ିଓଟା ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ, ତଥାପି ମୁଁ କରିବାକୁ ଚାହୁଁଛୁ ଆଉ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ। ନିହାତି ରୂପେ ଭିଡ଼ିଓଟାକୁ ଦେଖିବେ, ନିହାତି ରୂପେ ଆପଣମାନଙ୍କର କାମରେ ଆସିବ। ଯେଉଁମାନଙ୍କର ଘରେ ବହୁତ ଅସରପା ବା କକ୍ରୋଚ, ସେମାନଙ୍କର ବହୁତ କାମରେ ଆସିବ, 100% ରେଜଲ୍ଟ ଦେବ। ଦେଖନ୍ତୁ, ଏଇଭଳି ଭାବରେ କ'ଣ କରୁଛୁ, ଗୋଲ ଗୋଲ କରିନେଉଛୁ। ଦେଖନ୍ତୁ, ଇଏ ବି କେତେ ସୁନ୍ଦର ଦେଖାଯାଉଛି। ଆଉ ବାଦାମ ଆଉ ବରିକ୍ ପାଉଡ଼ର ଏତେ ସୁନ୍ଦର ବାସ୍ନା, ଆମ ଦେହ ପାଇଁ କିଛି ବି କ୍ଷତିକାରକ ନୁହେଁ, କିନ୍ତୁ କକ୍ରୋଚ ବା ଅସରପା ପାଇଁ ବହୁତ କ୍ଷତିକାରକ। ଇଏ ହେଉଛି ଖାଇଲା ବା ଶୁଙ୍ଘିଲା ମାତ୍ରେ ସେଇଠି ମରିକି ହିଁ ପଡ଼ିବେ। ଦେଖନ୍ତୁ, ଏମିତି କିଚେନ୍ କାଉଣ୍ଟରରେ କ'ଣ ହୁଏ ନା, ଯେତେ ଆପଣମାନେ ଡିପ୍ କ୍ଲିନ୍ କରିଥାନ୍ତୁ, ତଥାପି କ'ଣ ହୁଏ ନା, ତା ସେ ଯେ ଖାଦ୍ୟର ବାସ୍ନାରେ କ'ଣ ହୁଏ ନା, ସେମାନେ ଚାଲି ଆସନ୍ତି କକ୍ରୋଚ ମାନେ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଗ୍ୟାସ୍ ଷ୍ଟୋଭ୍ରେ ଗୋଟେ ଗୋଟେ ଦେଇଦେବେ। ତା ସହିତ ଏଇ ପେଟିମାନଙ୍କର ମଧ୍ୟ କ'ଣ ହୁଏ, ବହୁତ କକ୍ରୋଚ ହେଇଯାନ୍ତି। ପେଟିମାନଙ୍କର ମଧ୍ୟ କ'ଣ କରିବେ, ଗୋଟେ ଗୋଟେ ଦେଇଦେବେ ଆପଣମାନେ ସେଇ ସଲ୍ୟୁସନ୍କୁ। ଫଳରେ କ'ଣ ହେବ, ସେମାନେ ଆସିବେ, ଖାଇବେ ଆଉ ମରିବେ, ଆଉ ଦ୍ୱିତୀୟ ଥର ଆସିବାକୁ ସାହସ କରିବେ ନାହିଁ। ଆମ ଘର ଟୋଟାଲି କକ୍ରୋଚ ନାହିଁ, ସେଇଥିପାଇଁ ମୁଁ ଦେଖେଇ ପାରୁନୁ, ସରି। ଆଉ କକ୍ରୋଚ ଥିଲେ ମରିଯାଇଥାନ୍ତେ, ମୁଁ ଆପଣଙ୍କୁ ଦେଖେଇଥାନ୍ତି। ସୁନ୍ଦର ସା ଟିପ୍ସ, ସୁନ୍ଦର ସା ଆଇଡ଼ିଆ, ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଆଉ ଝରକାରେ ମଧ୍ୟ କ'ଣ ହୁଏ, କକ୍ରୋଚ ହେଇଯାନ୍ତି। ଏଇଭଳିଆ ଦେଖନ୍ତୁ, ଏଇଭଳିଆ ଖାପିରେ ସେମାନେ ଭିତରେ ପଶିକି ହିଁ ଥାଆନ୍ତି ଆଉ ଅଣ୍ଡା ଦେଇଦିଅନ୍ତି। ସେଇଠି ମଧ୍ୟ ଗୋଟେ ଗୋଟେ କ'ଣ କରିବେ, ଦେଇଦେବେ। ଦେଖନ୍ତୁ, ଏଇଭଳି ଦେଇଦେବେ। ଦେଖିବେ, ଟୋଟାଲି ଆପଣମାନଙ୍କ ଘରକୁ ଆଉ ଦ୍ୱିତୀୟ ଥର କକ୍ରୋଚ ଆସିବାକୁ ସାହସ କରିବେ ନାହିଁ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଦୁଇଟା ମୁଁ ସଲ୍ୟୁସନ୍ ବା ରେମେଡ଼ି ଆଣିଛି, ନିହାତି ରୂପେ ସମସ୍ତଙ୍କୁ ବହୁତ ସାହାଯ୍ୟ କରିବ। ଆଉ ଯେଉଁଟା ଆପଣମାନଙ୍କର ଘରେ ଥିବ, ତ ତାକୁ ୟୁଜ୍ କରିକି ଆପଣମାନେ କକ୍ରୋଚକୁ ଘରୁ ଦୂର କରିପାରିବେ। 100% ରେଜଲ୍ଟ। ମୁଁ ଏଇଟା ଘରେ ଟ୍ରାଏ କରିଛି, କରିସାରିଲା ପରେ ମୁଁ ଆପଣଙ୍କୁ ସେୟାର କରୁଛୁ। ନିହାତି ରୂପେ ଆପଣମାନେ ବହୁତ ଲାଭ ପାଇବେ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।